Hello guys, good morning, welcome to my new vlog. ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆମେ ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିବୁ। ତ ଚାଲନ୍ତୁ, ଆଜି ମୁଁ ଯାଉଛି ବିଲକୁ, ତ ଦେଖିବା ବିଲରେ ଆଜି କି କାମ ହେବ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇଟା ହେଉଛି ଖତ ବୁଦା ଟାଙ୍କି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଥିଲା ଯେଉଁ ସ୍କିମ୍ରେ। ଆଉ ବର୍ତ୍ତମାନ ୟା ଭିତରେ ତ ଖତ ଏଇ ବାହାରେ ଅଛି, ୟା ଭିତରେ ପକା ହେଇନାହିଁ। ବର୍ତ୍ତମାନ ୟାର ଭିତରେ ଆମର କୋଦାଲ ଯନ୍ତ୍ରପାତି ରହୁଛି। ଆଉ ବର୍ତ୍ତମାନ କୋଦାଲ ତ ମୁଁ ନେଇ ଆସିଲି। ଚାଲନ୍ତୁ ଯିବା ବିଲରେ, ଆମର କୃଷକ ଭାଇମାନେ କ'ଣ କରୁଛନ୍ତି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖରା ପଡ଼ୁଛି, ଦେଖି ହେଉନାହିଁ ମୋବାଇଲକୁ। ବର୍ତ୍ତମାନ ମୁଁ ମୋର ଯନ୍ତ୍ରକୁ ନେଇ ଆସିଲି, କୋଦାଳ। ଆଉ ଚାଲନ୍ତୁ ଦେଖିବା ଆଗରୁ ଆମର ଭାଇମାନେ ଆଉ କୃଷକ ଭାଇମାନେ କ'ଣ କରୁଛନ୍ତି ବିଲରେ, ଦେଖିବା ଚାଲନ୍ତୁ। ଏ ଜମିରେ ସବୁ ମଞ୍ଜି ଅଲରେଡ଼ି ପକା ସରିଛି, ମଞ୍ଜି ଖତ ସାର ସବୁ ପଡ଼ି ସାରିଛି, ପାଣି ବି ମଡ଼ା ସରିଛି। ବାକି ରହିଲା ଗଛ ଉଠିବାର। ଏପଟେ ବିଲ ବି ପାଣି ଚଲା ସରିଛି। ଦେଖିପାରୁଥିବେ ଆଗରେ ଆମର ଭାଇ ଜଣକ ସେ ବିଲରେ ପାଣି ମଡ଼ାଉଛନ୍ତି, ମଞ୍ଜି ପକା ସରିଛି ବୋଧେ। ଚାଲନ୍ତୁ ଯିବା ଭାଇଙ୍କ ପାଖକୁ। ପାଣି ସିଜନ ନା, ରୁହନ୍ତୁ, ମୋ ମୋବାଇଲ ଉପରେ ପଡ଼ିଯିବ ଯେ। ଆମର କ'ଣ ୱାଟର ପ୍ରୁଫ୍ ମୋବାଇଲ ନା ଆଇଫୋନ୍ ମୋବାଇଲ? ହଁ, ଭଲ ଲାଗୁଛି ତ। ଦେଖନ୍ତୁ ଦେଖନ୍ତୁ, ଭାଇ ଆମର କେତେ ଡିଜାଇନର ପୁରା ପାଣିଟାକୁ ଛିଞ୍ଚନ କରୁଛନ୍ତି, କାରଣ ଅଧିକ ପାଣି ଯଦି ହେଇଯିବ ମନ୍ଦାରେ, ଗଛଟି ଆମର ଯେଉଁ ମଞ୍ଜି ପକା ହେଇଛି ମଞ୍ଜିଟା ପଚିଯିବ, ଗଜା ବାହାରିବନି। ସେଥିପାଇଁ ଭାଇ ଆମର ପୁରା ଜଷ୍ଟ ଅଳ୍ପ ଅଳ୍ପ ଛିଞ୍ଚନ ହେବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଦେଖିବା ଚାଲନ୍ତୁ, ଆଗରେ ଆମର କୃଷକ ଭାଇମାନେ ବର୍ତ୍ତମାନ ମଞ୍ଜି ପକାଉଛନ୍ତି ମନ୍ଦାରେ। ମଞ୍ଜି ପଡୁଛି ନା? ତମେ ଗେଣ୍ଡୁ ଫୁଲ ଲଗେଇଛନି? ଗେଣ୍ଡୁ ଫୁଲ ହେଇଛି। ହଁ, ଉଠେଇ ବ୍ୟସ୍ତ ଜାଗା। ଦେଖନ୍ତୁ, ବର୍ତ୍ତମାନ ମନ୍ଦାରେ ମଞ୍ଜି ପଡୁଛି। କେତେଟା ଲେଖା ମଞ୍ଜି ପଡୁଛି? ଦିଟା ନା?
ଦୁଇଟା, ଦୁଇଟା ତିନିଟା।
ଦିଟାରୁ ତିନିଟା ଗୋଟେ ମନ୍ଦାରେ ମଞ୍ଜି ପଡିବା ଦରକାର, ନହେଲେ ଅଧିକ ଗଛ ଉଠିଯିବ, ପୁଣି ସେତେବେଳେ ପୁଣି ଉପାଡ଼ିବା ପାଇଁ ପଡିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବେ ଆମର ଦୁଇ ଜଣ ବଡ଼ କୃଷକ ଆସିକି ପହଞ୍ଚି। କୋଉଠିକି ଆଇଥିଲ? ଓଇ, ଚାଷ କରିବୁ? ଆଜି କଣ ଇଏ ମୋର ସ୍ମାଇଲ ନାହିଁ? ଦେହ ଭଲ ନାହିଁ? ଥଣ୍ଡା? ବର୍ତ୍ତମାନ ତ ଥଣ୍ଡା ସିଜିନ, ଆଉ ସମସ୍ତଙ୍କୁ ଥଣ୍ଡା ହେଇଯିବ। ଆଉ ଟିକେ ଅନେଇଲୁ, ଟିକେ ଟିକେ ହସିଦେଲୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? 1:15 ହେଇଗଲାଣି। ବର୍ତ୍ତମାନ କାମ ସରିଲା, ତ ବର୍ତ୍ତମାନ ଯିବା ଗାଧେଇକି ଖାଇବା, ଖାଇସାରିକି ଟିକେ ରେଷ୍ଟ ନେଇକି ପୁଣି ଆସିବି ବିଲକୁ କାମ କରିବା ପାଇଁ। ତ ଦେଖିପାରୁଥିବେ ପୁରା ଧଇଁସଇଁ ହେଇଗଲେଣି, କ'ଣ କରିବା ଆଉ। ବର୍ତ୍ତମାନ ମନ୍ଦା ତ କାଟୁଥିଲି, ମନ୍ଦା ସରିଗଲା। ବେଳେବେଳେ ଆସିଲେ ଦେଖିବା ଆଉ କ'ଣ ହେବ। ଆଉ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରୁଛି।